ମାଛ ଆଣିବାକୁ ଯାଉଥିଲି ପୁରା ଝୁଟିକି। ଦେଖନ୍ତୁ ସାଙ୍ଗମାନେ, ମୋ ହାତର ଅବସ୍ଥା ପୁରା ଗୁରୁତର।
ତଥାପି ଭାଇନା କହିଲା, ହଁ ଉଠିଯିବ।
କହିଲା, ଆଉ ସେ ମାଛ ମରୁଛନ୍ତି ଦେଖିକି କହିଲା। ଡେଲି 7-8 ଟା ଲେଖା ମରୁନାହାନ୍ତି ନା କେପସା ପେଟୁ।
Hello friends, good morning, welcome back to the my YouTube channel Odia ଝିଅ ଗୀତାଞ୍ଜଳିକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ଆମେମାନେ ବି ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଅଛୁ। ତ ଏବେ ଟାଇମ୍ ହେଉଛି 8ଟା ହେଇଛି। ତ ମୁଁ ଆସି ସକାଳୁ ସକାଳୁ ଆସିକି ପୋଖରୀ କୂଳରେ ମାନେ ବସିଛି। ତ ପୋଖରୀ କୂଳରେ ବସିବାରେ ରିଜନ୍ କିଛି ଅଛି, ଖାଲିଟାରେ ଆସିକି ବସିନି, କିନ୍ତୁ ଭଲ ଲାଗୁଛି, କାହିଁକିନା ଥଣ୍ଡା ତ କୁଆଡ଼େ ଗଲାଣି, ଶୀତ ଦିନ କୁଆଡ଼େ ଗଲାଣି, ଆସି ଖରା ଦିନ ଆସିକି ମାନେ ହେବାକୁ ବସିଲାଣି। ତ ଭଲ ଲାଗୁଛି ବି, ଥଣ୍ଡା ଥଣ୍ଡା ପବନ ହେଉଛି, ଆପଣମାନେ ମାନେ ଦେଖିପାରୁଥିବେ। ଆଉ ତ ମୁଁ ଆସିକି ପୋଖରୀ କୂଳରେ ଏଇଥିପାଇଁ ବସିଛି ଯେ ତ ଆପଣମାନଙ୍କୁ ଦେଖେଇଥିଲି ଯେ ମାଛ ବହୁତ ଗୁଡ଼ାଏ ଭୋଜି ପୂର୍ବରୁ ଯେତେବେଳେ ଏଇ ପୋଖରୀରେ ମାଛ ଧରା ହେଇଥିଲା, ତ ମାନେ ମାଛ ମରିବା ଷ୍ଟାର୍ଟ ହେଇଥିଲା। ପ୍ରଥମେ ସେପଟେ ପୋଖରୀରେ ମଲା, ତାପରେ ଏପଟେ ପୋଖରୀରେ କ'ଣ ବାଇନ କହୁଥିଲା ଯେ ଲୁଣି ପାଣି ପଶିକି ମାଛ ଗୁଡ଼ା ମରିଯାଉଛନ୍ତି। ଡେଲି 8-10ଟା ମାଛ ମରୁଥିଲେ। ତ ଦେଖି ଦେଖି ଆଉ ମାନେ ଆମେ ସବୁ କଥାବାର୍ତ୍ତା ହେଇକି ବାଇନ କହିଲା, ମାମୁଁକୁ କହିଲା ଯେ ଏମିତି ଡେଲି ମରିଗଲେ ତ ପୁରା ମୂଳରୁ ଲସ୍ ହେବ। ତ ଆମେ କ'ଣ କରିବା, ପାଣି ମାନେ ବହିକି, ତ ଯେତିକି ଟଙ୍କାରେ ପାଣି ବହିବା ତ ଟଙ୍କା ଉଠିବନି ମାଛ, କିନ୍ତୁ ବହିକି ଆମେ ସେପଟେ ପୋଖରୀରେ ଛାଡ଼ିଦେବା, ସେଟା ପରେ ଯେତେବେଳେ ମାଛ ବଡ଼ ହେବ ତ ଲାଭ ହେବ। ତ ଏମିତି କଥା ହେଇକି ତଥାପି ଆମେ ଭାବୁଥିଲୁ ଯେ ମାଛ ପଡ଼ିବ, କିନ୍ତୁ ମାଛ ମାମୁଁ ସକାଳୁ ପକେଇଲେଣି। ତ ମାଛ ମାମୁଁ କହୁଛନ୍ତି ଯେ ଲାଗୁନି, ଅଳ୍ପ ବହୁତ କମ୍ ମାଛ ଅଛି। ତ ଆହୁରି ବହୁତ ସାରା ପାଣି, ଆହୁରି ବହୁତ ଗୁଡ଼ାଏ ପାଣି ଅଛି, ତ ଅଧା ଶୁଖା ହେଇଛି। ତ ମାନେ ବହୁତ ବଡ଼ ପୋଖରୀ ନା, କାଲି 1-2ଟାରୁ ପୁରା ଷ୍ଟାର୍ଟ ହେଲାଣି, ତ ମାନେ ପାଣି ମାନେ ବୁହା ହେବା ଷ୍ଟାର୍ଟ ହେଲାଣି। ତ ଅଧା ଶୁଖିଛି, ଆହୁରି ଅଧା ରହିଛି, ଅଧାରୁ ଅଧିକ ଅଛି ବୋଧେ ମୋତେ ଲାଗୁଛି, ସେମିତି ଫିଲ୍ ହେଉଛି। ତ ମାଛ ମାମୁଁ ସକାଳୁ ସକାଳୁ ଆସିକି ଜାଲ ପକେଇଲେଣି, କିନ୍ତୁ ପଡ଼ିନାହାନ୍ତି। ତ ସେ ପିଲାଟା ଆସିଥିଲା ମାନେ ଷ୍ଟାର୍ଟ କରିବାକୁ, ମେସିନ୍ ଷ୍ଟାର୍ଟ କରିବାକୁ ଆସିଥିଲା। ଭାଇନା ମୋତେ କଲ୍ କଲା କି ସେ ଯାଇଛି ମେସିନ୍ ଷ୍ଟାର୍ଟ କରିବାକୁ, ତୁ ଟାଇମ୍ଟା ଟିକେ ଦେଖିବୁ କେତେବେଳେ ସେ ଷ୍ଟାର୍ଟ କଲା। ବଟ୍ ମୁଁ ଆସିକି ବସିଛି, ସେ ଆସିକି 10-15 ମିନିଟ୍ ଏମିତି କ'ଣ କଲା, ତାପରେ ପଚାରିଲି, କହିଲା ନାଇଁ କ'ଣ ବେଲ୍ଟ ଫେଲ୍ଟ ତାର କ'ଣ ଖରାପ ହେଇଯାଇଛି ନା କ'ଣ, ନୂଆ ମାନେ ନେଇକି ଆସିକି ଲଗେଇକି ଷ୍ଟାର୍ଟ କରିବ। ତ ମୁଁ ଆସିକି ବସିଛି, ସେ ପଳେଇ ଯାଇଛି। ତେବେ ମୁଁ ବି ଘରକୁ ପଳେଇବି, କାହିଁକିନା ବସିକି କିଛି ଫାଇଦା ନାହିଁ ଖାଲିଟାରେ। ଘରେ ଗଲେ କ'ଣ ରୋଷେଇବାସ, କ'ଣ ସକାଳ ଖାଇବା ପାଇଁ କ'ଣ ହେବ। ମାଉସୀ ଫାଉସୀ ସକାଳୁ ମାନେ ଆପଣମାନେ ଦେଖିଥିବେ ସକାଳୁ ମାନେ କାଲି ସୁନସୁନିଆ ଶାଗ ଗୋଟେ ଜାଗାରେ ନେଇକି ଆସିଥିଲୁ, ମାଇଁଙ୍କ ଘର ପାଖରେ ହେଇଥିଲା ସେଠି, ଯେଉଁ ମାଇଁଙ୍କ ଯେଉଁ ଯାଇଥିଲି ଆମ ଘର ପାଖ ଯେଉଁ ମାଇଁଙ୍କ ଘରକୁ, ତ ସେଠି ବହୁତ ଗୁଡ଼ାଏ ସୁନସୁନିଆ ଶାଗ ହେଇଥିଲା, ତ ନେଇକି ଆସିଥିଲୁ। ତ ତାକୁ ଫ୍ରିଜ୍ରେ ବାନ୍ଧି ବାନ୍ଧିକି ରଖିଦେଇଥିଲୁ। ଆଉ ତ ସକାଳୁ ସକାଳୁ ମୁଁ ଉଠିଲା ସେମାନେ ସବୁ ବଛା ବଛି ଷ୍ଟାର୍ଟ କରିଦେଲେଣି। ତ ଯାଉଛି କ'ଣ ଭଜା ଭଜି ହେବ, ପଖାଳ ଖାଇବା ମାନେ ଖାଇବୁ ପଖାଳ, ମାଉସୀରେ କ'ଣ ଗରମ ଭାତ, ଯିଏ ଯାହା ଖାଇବ ହେବ ସକାଳ ଖାଇବା ପାଇଁ। ତ ମୁଁ ଯାଉଛି, ଏଠି ବସିକି କିଛି ଫାଇଦା ନାହିଁ, ମାନେ ଟାଇମ୍ ମାନେ ୱେଷ୍ଟ ହେବ, ୟା ଛଡ଼ା କିଛି ନାହିଁ। ତ ହଁ, ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିଦେବେ। ଏହାଦ୍ୱାରା କ'ଣ ହେବ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇଯିବେ। ତ ସାଙ୍ଗମାନେ, ମୁଁ ଏବେ ଘରକୁ ଯାଉଛି, ଏଠି କିଛି ବସିକି କିଛି ମୋର ଫାଇଦା ହେବନି, ମୋ ମାନେ ଟାଇମ୍ ଏମିତି ପଳେଇବ, କାମ ଲେଟ୍ ହେଇଯିବ ବହୁତ। ତ ଯେତେବେଳେ ମାଛ ଧରା ହେବ ଆପଣମାନଙ୍କୁ ଦେଖେଇବି କି କି ମାଛ ପଡ଼ିଲା, କେତେ ମାଛ ପଡ଼ିଲା। ଆମେ ତ କାଲିଠୁ ବହୁତ ପ୍ଲାନିଂ କରୁଛୁ ଯେ ମାଛ ମୁଁ ଧରିବି। ଆମ ସେପଟେ ଆଗରୁ ଯେତେବେଳେ ପିଲାବେଳେ ଦେଶ ଗୋଳିଆ ହୁଏ ପୋଖରୀରେ ହେଲା, ତ ଆମେ ମାନେ ମାଛ ଖାଇବାକୁ ମାନେ ଗୋଟେ ଲୋଭ ଥାଏ ହେଲା, ଧରିବ ମାନେ ଆମର ବହୁତ ମାଛ ମୁଁ ଧରିଛି, ସେମିତି ସେମିତି ଲାଗେ। ତ ବହୁତ ମାଛ ଆମେ ବହୁତ ମାନେ ପାଣିରେ ପଶିକି ପଙ୍କ ଫଙ୍କର ମାଛ ବହୁତ ଧରୁ ପିଲାବେଳେ। ତ ମୁଁ କହିଲି କାଲି ମୁଁ ମାଛ ଧରିବି ହେଲା। ବାଇନ କହିଲେ ମାଛ ଧରିବି, କାହାକୁ ଦେବାନି ମାଛ ଆମେ ମାନେ ମାଉସୀ କହିଲେ ଏଇ ମାଛ ଧରିବା, ସେଇ ମାଛ ହେବ, ମାନେ ବହୁତ ସାରା କାଲି ପ୍ଲାନିଂ ହେଇଯାଇଛି। କିନ୍ତୁ ମାଛ ଯଦି ଆଜି ନ ପଡ଼ିବ ମନ ବହୁତ କଷ୍ଟ ହେବ। ବାଇନ କହିଲାନି ସୁନସୁନିଆ ଶାଗରେ ଆଜି କାମ ଚଳେଇଦିଅ, ମାଛ ପଡ଼ିଲା ଭଳିଆ ଲାଗୁନି। ଆଉ ଯଦି ମାଛ ନ ପଡ଼ିଲା ବାଇନ ଆଜି ସଧା ପକ୍କା ଶୁଣିବ, କାହିଁକିନା ବାଇନ କଥାରେ ପଡ଼ିକି ମାମୁଁ ପାଣି ବୁହାଉଛନ୍ତି ବୋହୁଛନ୍ତି। ଯଦି ନ ପଡ଼ିଲା ଦେଖାଯାଉ ମାଛ, ଆହୁରି ତ ପାଣି ଅଛି, ମାଛ ପଡ଼ିବ କି ନାହିଁ ସେଇଟା ପାଣି ପୁରା ଶୁଖିଲା ପରେ ଜଣାପଡ଼ିବ। ମୁଁ ଆଉ ବେଶୀ ଗପାଗପି କରିବିନି, ମୁଁ ଏବେ ଘରକୁ ଯାଉଛି, ଆପଣମାନଙ୍କ ସହିତ ପରେ କଥା ହେଉଛି। ଟାଟା। ଏଠି ଆମ ପୋଖରୀରେ ସବୁ ଜାଲ ପଡ଼ୁଛି, ମାଛ ଧରା ହେଉଛି, ବଟ୍ ମାଛ ପଡ଼ୁନାହାନ୍ତି।
ଅଜା ଖାଇବନି କି? ଚାଲୁନ, ଲେଟ୍ ହେଲାଣି। ବାହାରି ଯାଉଛନ୍ତି ସବୁ ମାଛ ଗୁଡ଼ାକ। ଇଏ କି ମାଛ? ଏଇଟା କି ମାଛ ଲୋ?
ତେଲାପି।
ତେଲାପି, ତେଲାପି କଣ୍ଟିଆ। ତୁ କ'ଣ ଚିଙ୍ଗୁଡ଼ିର ଚୁପା ଫପା ଛଡ଼େଇ ଦେଇଛୁ ନା କ'ଣ? ଚିଙ୍ଗୁଡ଼ିର ଚୁପା ଛଡ଼େଇ ଦେଇ ସାରିଲୁଣି ନା କ'ଣ? ଏଇଟା ଗୋଟେ ଚୁପା ଛାଡ଼ି ବନେଇ ଦେଇଛୁ ଗୋଟେ ଚିଙ୍ଗୁଡ଼ିକୁ।
ମୁଁ କାହିଁ ବନେଇ?
ଆଉ
ସେ ସେଇଟା ହେଇଛି।
କଣ୍ଟିଆ ଗୁଡ଼ା ପଡ଼ୁଛନ୍ତି, ଭାସୁଥିଲେ। ପୁରା ଅତି ଶୁଖା ହେଇଯାଆନ୍ତା ନା।
ଆଉ ଏ ବଳ ଭିତରେ କାଦୁଅ ପୁରେଇକି କାହିଁକି ଚଳିବ? ଚାଲିଆ। ଆଉ କଣ କରିବା ଏଇଟା? ଏଇ ଗୋଟେ କଣ ଅଛି କରିବାଟା କଣ? ଆଉ କଣ କରିବା କହ? ଏମିତି ଅଛି କି ଆଉ? ତାକୁ ରଖିକି ରହିଛୁ କାହିଁକି? ଏ ମରିଗଲାଣି ଏ ଗଲା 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 ଗଲା। ମୁଁ ତ ଯାହାକୁ ଧରିଲୁ ତାକୁ ଛାଡ଼ିବୁ। ମୁଁ ତ ଏଇଟା ପା ଦୁଇଟା ଥିଲା। କଣ କରିବା? ପକେଇ ପକେଇ ଚାଲ ଚାଲ, ସେପଟରେ ପଳେଇ। ଆଉ ପକେଇବାନି।
ଜାଳ ପକେଇ।
ଜାଳ ପକେଇଦେ।
ଏଥିରେ କେତେଟା ଅଛନ୍ତି? ହୁଁ, ତିନିଟା। ୟା ପୂର୍ବରୁ ଛାଡ଼ି ଦେଇଛ କି ନା? ସେଟା ବିକ୍ରି ହବ ସେ ଗୋଟେ? ସେ ଗୋଟେକୁ କିଏ ନେବ ନା? ସେ କ'ଣ ଟାଟ୍ରା?
ମାଛ ଧରା ଦେଖି ଦେଖି ଆଜି ବହୁତ ଲେଟ୍ ହେଇଗଲାଣି। ସେମିତିରେ ବି ମାଛ ବି ପଡ଼ୁନାହିଁ, ତ ବହୁତ ଲେଟ୍ ହେଇଗଲାଣି, ଭୋକ ବି ଲାଗିଲାଣି। ସୁକୁଲ ନାନୀ ଆଉ ୱେଟ୍ କରିପାରୁନି, ସିଏ ଆରମ୍ଭ ଅଲରେଡ଼ି କରିଦେଇ ସାରିଲାଣି। ତ ମାଉସୀ, ସୁକୁଲ ନାନୀ ମାନେ ଗରମ ଭାତ ଖାଇବେ, ମୁଁ ଖାଇବି ପଖାଳ। ତ ଆମ ଖାଇବାରେ ଆଜି ଅଛି ମାନେ ଆଳୁ ଦଳା ହେବ ଆଉ ସୁନସୁନିଆ ଶାଗ ଆଜି ବହୁତ ଦିନ ପରେ ଖାଇବାକୁ ମିଳିବ। ତା ସହିତ ଶୁଖୁଆ ଅଛି ଆଉ ବିନ୍ସ ଆଳୁ ଭଜା ଅଛି ଆଉ ବନ୍ଧାକୋବି ତରକାରୀ। ତ ଆମେ ଜଲ୍ଦି ଜଲ୍ଦି ପଖାଳ ଖାଇଦେଉ, ତାପରେ ରୋଷେଇବାସ ଷ୍ଟାର୍ଟ ହେବ। ତ ଖାଇ ପିଇକି ଆପଣମାନଙ୍କ ସହିତ ପରେ କଥା ହେଉଛି ଆଉ କେତେ ମାଛ ପଡ଼ିଲା ତାକୁ ବି ଦେଖେଇବି।
ସେଟା କ'ଣ ବେକିଟି ମୁଣ୍ଡ? ଆଜି ତମ ରୋଷେଇଟା, ଆଜି ତରକାରୀର ନା କ'ଣ? ମାଛ କାଲିଆ।
ଥାନା ନମ୍ବର ରଖିଛନ୍ତି କି?
ଏଇଟା ବେକିଟି ନା?
ନେଇଥିଲେ ଦେଖିଥିଲେ ଏଇଗୁଡ଼ା ବାହାରିବ।
ଆଁ?
ବାହାରିବ।
ଥାନା ନମ୍ବର ଅଛି ନା?
ନା, ମୁଁ ଫୋନ୍ କରେ ନହେଲେ।
ଲାଇନ୍ ଟିକେ ନୁ।
ଏଗୁଡ଼ା ବାହାରିବ। ଜାଲ ନହେଲେ ପାନ ପକେଇ ରଖ, ଫୋନ୍ କରେ।
ଇଏ କର।
ଛାଡ଼ିଦେ।
ଫୋନ୍ କରିବୁ, ଦେଖିବୁ।
ହଉ, ଛାଡ଼ି ଦଉଛି।
ଛାଡ଼ିଦେବି। ସେଠି କା ନମ୍ବର ଅଛି କହିଲ?
ଏଇଆ ନମ୍ବର ଅଛି।
ତା ପାଖରେ ତାଙ୍କ ନମ୍ବର ଅଛି, ଫୋନ୍ କରି।
ସେ ବଞ୍ଚୁଥାନ୍ତୁ ନା କ'ଣ?
ଏ ହାତ କାଟ।
ନା ନା ନା, ଜଲ୍ଦି ଜଲ୍ଦି।
ସେପଟେ ପୋଖରୀ ସଫା ହେଉଛି, ତ ସେଥିପାଇଁ ବାଇନକୁ ଜୋରେ ଭୋକ ଲାଗିଲାନି, ତ ତା ପାଇଁ ମୁଁ ଖାଇବା ନେଇକି ଯାଉଛି। କ'ଣ ମୁଢ଼ି, ବିସ୍କୁଟ, ଚାହା। ତ ମୁଁ କହିଲି ଭାତ ନେଇ ଆସିଛି, ଏଠି ଖାଇଦେବୁ। କହିଲା ନା ନା, ମୁଢ଼ି ଚା। ତାକୁ ଜୋରେ ଭୋକ ଲାଗିଲାଣି, ତ ସେଥିପାଇଁ ନେଇକି ଯାଉଛି। ଏପଟେ ମାନେ ମାଛ ବିକ୍ରି ହେବ ଯେଉଁ, ସେଥିରେ ରଖୁଛି, ଚାଡ଼ୁଆରେ ରଖୁଛି, ନହେଲେ ମରିଯିବେ। ମରିଗଲେ ମାଛ ରେଟ୍ କମିଯିବ। ଦେଖାନି କେତେ ମାଛ ଅଛି ଟିକେ ଟା କନି ଟିକେ। ବନ୍ଧା ହେଇଯାଇଛି ଲାଷ୍ଟକୁ ତାକି। କେତେଟା ମାଛ ଅଛି ତା ଭିତରେ? ହଁ ମାଲୁ, ହଁ
5ଟା ଅଛି, 5ଟା ଖଣ୍ଡେ ଅଛି।
ମାତ୍ର ନେ ଖାଇବୁ ନା ଖାଇବୁ?
ଏଇଟା ନେଇଯା।
କୁଆଡ଼େ ମୁଁ ଯିବି?
ସେଠି।
ମାଛ ଆଣିବାକୁ ଯାଉଥିଲି, ପୁରା ଝୁଟିକି ଦେଖନ୍ତୁ ସାଙ୍ଗମାନେ, ମୋ ହାତର ଅବସ୍ଥା ପୁରା ଗୁରୁତର, କାଟୁଛି, ବିନ୍ଧୁଛି। ମାନେ ଅନ୍ୟମନସ୍କ ଟିକେ ଥିଲି, ଜୋରରେ ଚାଲୁଥିଲି, ମାନେ ପ୍ୟାଣ୍ଟଟା ଝୁଟି ପଡ଼ିଲି, ପୁରା ହାତ ପୁରା ଏମିତି ହେଇଯାଇଛି।
ଥିଲେ ମରି ଯାଉଥିଲେ ବୋଲି ଦେଖିଲା ବେଳକୁ ମାଛ ଭଲ ପଇଲାନି।
କ'ଣ କ'ଣ ଟେଙ୍ଗରା ମାଛ ନା କ'ଣ ଏପଟେ କୁହନ୍ତି?
ବନ୍ଦ କରିଦେଲା। ହୁଁ, ଟେଙ୍ଗରା।
ଟେଙ୍ଗରା, ଆମ ସେପଟେ କଣ୍ଟିଆ।
କାଲି କଣ ଜୁଆର ପଶିବ କଣ କହିକି ବାପ ସେଦିନ ଧଇଲେ।
ଟେଙ୍ଗରା ମାଛ, ଏଇଟା ଚିଙ୍ଗୁଡ଼ି।
କିଏ ଖାଇବ? ସିଏ ତ
ଏ ଟାଟ୍ରାଟା ଛାଡ଼ିଲୁନି କି ପୋଖରୀରୁ?
ନିଜେ ସୁଦ୍ଧା ଖାଇବେନି ଗୁରୁବାର ତ।
ଏପଟେ ମାଉସୀ ମାଛ ବନାଉଛନ୍ତି। ମୁଁ ତ ମାଛ ଦେଖିବାକୁ ମାନେ ଆଣିବାକୁ ଯାଉଥିଲି, ସେତେବେଳେ ମୋ ହାତ ପୁରା ଏତେ ଜୋର ଝୁଟିକି ପଡ଼ିଲି ଯେ ହାତର ମାନେ ହାଲତ ବହୁତ ଖରାପ ହେଇଯାଇଛି।
ଏଇ ବା ଗରମ ପାଣି ବସେଇଛୁ ନା ଭାଇନା ଗାଧେଇବେ?
ଏପଟେ ମାଉସୀ କଣ୍ଟିଆ ମାଛ, ଚିଙ୍ଗୁଡ଼ି ମାଛ ବନାଉଛନ୍ତି। ଆଉ ମାଛ ସେତେ ପଡ଼ିଲାନି ଯେମିତି ଭାବିଥିଲୁ ପଡ଼ିବ ବୋଲି, ତ ବହୁତ କମ୍ ପଡ଼ିଲା। ତ ସାଙ୍ଗମାନେ, ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ତ ସେ ପର୍ଯ୍ୟନ୍ତ ରହିଲି, ତ ଟାଟା।